କରୋନା ମହାମାରୀ ଯୋଗୁଁ ଅସୁବିଧାରେ ଥିବା ଲୋକ କଳାକାରଙ୍କୁ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯାଉଛି। ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିରେ ଜୁହାର ପରିବାର ବାଙ୍ଗାଲୋର ପକ୍ଷରୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ଯୋଗୁଁ ହୋଇଥିବା ସଟ୍ଡାଉନ୍ ଲକଡାଉନରେ ଗାଁମାନଙ୍କରେ ଥିବା ଲୋକ କଳାକାରମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଫଳରେ ଅନେକ କଳାକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ଯୁବକମାନେ ବାଙ୍ଗାଲୋରରେ କରିଥିବା ଜୁହାର ପରିବାର ପକ୍ଷରୁ ଅଟଳ ସାହେତା ନାମରେ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।